ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ଆଜିଠୁ ପୁରୀରେ ଆରମ୍ଭ ହୋଇଛି ୱାର୍ଡୱାରୀ ଜଗା ଦର୍ଶନ। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ପୁରୀବାସୀ। ସେଥିପାଇଁ ସକାଳ 7ଟାରୁ ମାର୍କେଟ ଛକରୁ ଆରମ୍ଭ ହୋଇଯାଇଥିଲା ଧାଡ଼ି ଦର୍ଶନ। ପରିଚୟପତ୍ର ଦେଖାଇ ଭିତରକୁ ପ୍ରବେଶ କରିଥିଲେ ଶ୍ରଦ୍ଧାଳୁ। ପ୍ରଥମ ଦଫା ଦର୍ଶନ 8ଟାରୁ 12ଟା, ଦ୍ୱିତୀୟ ଦଫା 12ଟାରୁ 4ଟା ଏବଂ ତୃତୀୟ ଦଫା 4ଟା 30ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଚାଲିବ। 6 ଦିନ ବ୍ୟାପୀ 32ଟି ୱାର୍ଡର ଲୋକେ ଦର୍ଶନ କରିବେ। ଏଥିସହ ଦର୍ଶନ ପାଇଁ କିଛି କଟକଣା ମଧ୍ୟ କରାଯାଇଛି। କୌଣସି ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ତୁଳସୀ ନେଇପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ କରିପାରିବେ ନାହିଁ। ଏହାଛଡ଼ା ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାଙ୍କୁ ସ୍ପର୍ଶ କରିପାରିବେ ନାହିଁ କି ଦୀପ ମଧ୍ୟ ଜାଳିପାରିବେ ନାହିଁ। ସମସ୍ତ ଭକ୍ତ ମାର୍କେଟ ଛକଠାରୁ ବ୍ୟାରିକେଡ୍ ମାଧ୍ୟମରେ ଲାଇନ୍ରେ ପରିଚୟପତ୍ର ଦେଖାଇବା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ହୋଇଥିବା 8ଟି କିଓସ୍କରେ ପୁନର୍ବାର ପରିଚୟପତ୍ର ଦେଖାଇ ଫଟୋଗ୍ରାଫି କରିବେ। 9ଟି ବ୍ୟାରିକେଡ୍ ମଧ୍ୟରେ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ବାହାରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି 18 ପ୍ଲାଟୁନ୍ ପୋଲିସ ଫୋର୍ସ।
ସକାଳୁ ଯେଉଁ ରହିଛି 6 9 ନମ୍ବର ୱାର୍ଡ଼ ଅଛି, ଟୋଟାଲ୍ ଆଜି 3ଟା ସିଫ୍ଟ ରହିଛି। 3ଟା ସିଫ୍ଟରେ ଆମର 7ଟି ୱାର୍ଡ଼ର ଆସିବେ। ତେଣୁ ପ୍ରଥମ ଆଜି ସକାଳେ ଯେଉଁ 6 ନମ୍ବର ଆଉ 9 ନମ୍ବର ୱାର୍ଡ଼ ରହିଛି, ସେମାନେ ମ୍ୟୁନିସିପାଲିଟିର ତରଫରୁ ଯେଉଁ ଚିରକୁଟ ଦିଆହେଇଛି ସେଇ ଚିରକୁଟ ନେଇ ଜଗନ୍ନାଥ ବଲ୍ଲଭ ପାଖରେ ଯେଉଁ ଆମର ବ୍ୟାରିକେଡ଼ର ଏଣ୍ଟ୍ରି ପଏଣ୍ଟ ରହିଛି, ସେ ଏଣ୍ଟ୍ରି ପଏଣ୍ଟରେ ହେଉଛି ସମସ୍ତେ ପଶିବେ। ପଶିସାରିଲା ପରେ ତାଙ୍କ ଥର୍ମାଲ୍ ସ୍କାନିଂ କରାଯାଉଛି। ଥର୍ମାଲ୍ ସ୍କାନିଂ ସରିଲା ପରେ ତାଙ୍କର ଆଇଡେଣ୍ଟି ପ୍ରୁଫ୍ ଯେଉଁ ଆଧାର କାର୍ଡ଼ ରହିଛି ବା ଫଟୋ ପରିଚୟ ପତ୍ର ରହିଛି, ସେ ଫଟୋ ପରିଚୟ ପତ୍ର ନେଇ ସେମାନେ ମନ୍ଦିର ଭିତରକୁ ଯେଉଁ ସେଡ଼୍ ରହିଛି ସେ ସେଡ଼୍ରୁ ଯାଇ ମନ୍ଦିର ଭିତରକୁ ଦର୍ଶନ କରିବେ।
ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଏବଂ ବର୍ତ୍ତମାନ ସେଠାର ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ବର୍ତ୍ତମାନ କିଭଳି ଭାବରେ ଚାଲିଛି ଜଗାର ଦର୍ଶନ?
ନିଶ୍ଚିତ ଭାବେ ମଧୁ, ଦୀର୍ଘ 9 ମାସ ପରେ ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ପାଚେରୀ ସୃଷ୍ଟି ହେଇଥିଲା, ସେ ପାଚେରୀ ଆଜି ଗୋଟେ ପ୍ରକାର ଭାଙ୍ଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ 9 ମାସ ହେବ ଭକ୍ତମାନେ କାଳିଆ ସାଆନ୍ତଙ୍କ ଦର୍ଶନରୁ ବଞ୍ଚିତ ଥିଲେ, ପତିତ ପାବନକୁ ସିଂହଦ୍ୱାର ସମ୍ମୁଖରେ ଥାଇ ଦର୍ଶନ କରୁଥିଲେ। କିନ୍ତୁ ଆଜି ଯେହେତୁ 7ଟି ୱାର୍ଡ଼ର ପ୍ରଥମ ପର୍ଯ୍ୟାୟରେ ଆଜି 7ଟି ୱାର୍ଡ଼ବାସୀଙ୍କୁ ଦର୍ଶନର ସୁଯୋଗ ମିଳିଛି, ଅର୍ଥାତ୍ 26ରୁ 31 ପର୍ଯ୍ୟନ୍ତ 32ଟି ୱାର୍ଡ଼, ପୁରୀ ପୌରାଞ୍ଚଳରେ 32ଟି ୱାର୍ଡ଼ ଦର୍ଶନ କରିବେ। ତ ଆଜି ପ୍ରଥମ ସିଫ୍ଟରେ 2ଟି ୱାର୍ଡ଼ର ମିନିମମ୍ ଆମେ ଯଦି କହିପାରିବା, ଯାହା ଏସ୍ପି ସୂଚନା ଦେଉଥିଲେ, 2500ରୁ 3000 ଲୋକ ବର୍ତ୍ତମାନ ଯାଇକି ଭକ୍ତ ଯାଇକି ଦର୍ଶନ କଲେଣି। ତ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ପଛପଟେ ଯେଉଁ କିଓସ୍କ ଲାଗିଛି, ଏଠାରେ ବ୍ୟାରିକେଡ଼ ଦେଇ ଲୋକ ଆସୁଛନ୍ତି। ଆସିଲା ପରେ କିଓସ୍କ ପାଖରେ ରହି ସେଠାରେ ନିଜର ଆଧାର କାର୍ଡ଼, ନିଜର ପରିଚୟ ପତ୍ର ଦେଖାଉଛନ୍ତି। ଯେଉଁ ଟୋକନ ଦିଆଯାଇଛି ସେମାନଙ୍କୁ, ସେ ଟୋକନ ଦେଖା ଦିଆଯାଉଛି। ଟୋକନ ଦେଖିଲା ପରେ ସାନିଟାଇଜ କରୁଛନ୍ତି ହାତକୁ, ସାନିଟାଇଜ କରି ନ ଥାକିଆ ବ୍ୟାରିକେଡ଼ ଯେଉଁ କରାହେଇଛି ମନ୍ଦିର ଭିତରକୁ ପ୍ରବେଶ ପାଇଁ ଯାଉଛନ୍ତି। ଅନ୍ୟପଟେ ଯଦି ସୁରକ୍ଷା ବ୍ୟବସ୍ଥା ଦେଖିବା, ତ ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ଆୟୋଜନ କରାଯାଇଛି। 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 2 ଜଣ ଅତିରିକ୍ତ ଏସ୍ପି ଅଛନ୍ତି, 6 ଜଣ ଡିଏସ୍ପି ଅଛନ୍ତି ଏବଂ 9ଟି ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ଭିତରକୁ କୌଣସି ପ୍ରକାରର ମାଦକ ଦ୍ରବ୍ୟ ହେଉ, ନିଶା ଦ୍ରବ୍ୟ ହେଉ, ପାନ, ଗୁଟଖା ଏଗୁଡ଼ାକ ସବୁ ଏଣ୍ଟ୍ରି କରାଯାଉନାହିଁ। ତା ସହିତ ଆମେ ଯଦି କହିବା ତୁଳସୀ ହେଉ କିମ୍ବା ଫୁଲ ହେଉ, ତାକୁ ମଧ୍ୟ ମନ୍ଦିର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ କୌଣସି ପାର୍ଶ୍ୱ ଦେବାଦେବୀ ହୁଅନ୍ତୁ କି ଆପଣଙ୍କର ଅଣୁସ୍ତମ୍ଭ ହୁଅନ୍ତୁ, ଏଠି ମଧ୍ୟ ସ୍ପର୍ଶ କରିବା ପାଇଁ ବାରଣ କରାଯାଇଛି। ସେଠାରେ ସ୍ୱତନ୍ତ୍ର ଭାବେ ପୋଲିସ ମାନେ ମୁତୟନ ହୋଇଛନ୍ତି। ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, 9 ମାସ ପରେ ହିଁ ଯେଉଁଭଳି ଆଜି ଦର୍ଶନ ହୋଇଛି ଏବଂ ଗୋଟେ ପ୍ରକାର ଲୋକାରଣ୍ୟ ହୋଇ ଉଠିଛି ବଡ଼ଦାଣ୍ଡ ଶ୍ରୀମନ୍ଦିର, ଏହାକୁ ଦେଖିଲେ ଲାଗୁଛି ଯେ ଭକ୍ତ କେତେ ଭାବ ବିହ୍ୱଳ ହୋଇ ରହିଥିଲେ, କେତେ ଅପେକ୍ଷା କରି ରହିଥିଲେ, ଯାହା ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ସୁରୁଖୁରୁରେ ଦର୍ଶନ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।